ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି କିରଣ ଲାଭ ଜନା ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜି ହେଉଛି ଆମ ପବିତ୍ର ଜଗତନାଥ ଜଗନ୍ନାଥଙ୍କର ରଥଯାତ୍ରା। ତ ରଥଯାତ୍ରା ଉପଲକ୍ଷେ ମୋର ସମସ୍ତ ଭାଇ ଏବଂ ଭଉଣୀମାନଙ୍କୁ ଏବଂ ସବସ୍କ୍ରାଇବର ଏବଂ ଫଲୋଅର୍ସମାନଙ୍କୁ ତ ହୃଦୟରୁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ଆଜି ହେଉଛି ତ ଏତେ ବଡ଼ ପବିତ୍ର ରଥଯାତ୍ରାରେ କ'ଣ କିସ ରହୁଛି କିସ ନାହିଁ ତ ମୁଁ କହିପାରିବିନି। ତ ଆଜି ଗୋଟେ ସ୍ପେଶାଲ ବ୍ଲଗ୍ ବି ହେବ, ପୁରା ମାନେ ଇମୋସନ୍ ଭିଡ଼ିଓ ବି ହେବ। ତ ଚାଲନ୍ତୁ, ଲେଟ୍ କରିବାନି, ଆଜିକା ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଆଜିକା ବ୍ଲଗ୍ଟା କେଉଁଠୁ ଷ୍ଟାର୍ଟ କରୁଛି ନା ଆମ ଘର ଜଗନ୍ନାଥଙ୍କ ପାଖରୁ।
କହିଲୁନି।
ଆମର ଟିମ୍ ଛୁଆ ଆମର ରଥ ବନାଉଛନ୍ତି। ତ ରଥ ଯେ ବନେଇଛନ୍ତି, କ'ଣ କିସ କେମିତି ରଥ ବନେଇଛନ୍ତି, ଚାଲନ୍ତୁ ଯିବା। କାହିଁକିନା ମୁଁ ବର୍ତ୍ତମାନ ତ ତାଙ୍କୁ ଟାଇମ୍ ଦେଇପାରୁନି, ଆମର ପଳେଇଉଛି କେଉଁଠିକି ନା ଆମର ଜିମ୍ ଫିମ୍ ପଳେଇଉଛି ବୋଲି ମୁଁ ଟାଇମ୍ ଦେଇପାରୁନି ତାଙ୍କୁ। ତ ଚାଲନ୍ତୁ ଯିବା, କାହିଁକିନା ଆସିକି ମୋତେ ଅଲରେଡ଼ି ଡାକି ସାରିଲେଣି ସେ ଯେ ଆସି ଯିବା ବୋଲିକି। ତ ଚାଲନ୍ତୁ ଯିବା, କ'ଣ କିସ ରହୁଛି ତାକୁ ଦେଖିକି ଆସିବା, ଚାଲ। ହେଲେ ସାଙ୍ଗମାନେ, ବାହାରି ଆଇଲା ବେଳକୁ ବାହାରକୁ ଟୋଟାଲି ୱେଦରଟା ଦେଖନ୍ତୁ କେରମ କରିଛି। ଟୋଟାଲି ମେଘ ଫେଘ ଟୋଟାଲି ଉଠେଇକି ରଖିନି ଅବସ୍ଥା ଆଜି। ଆଉ ଆମର ତ ଏଠି ରାସ୍ତା ଦେଖିବେ, ଏଠି ପୁରା ଯିବୁ କେରଙ୍ଗ ଏଇ ରାସ୍ତାରେ, କେ ବାଟେ ଯିବୁ? ହାତ ବୋଲି ଯେଇଠି ପାଦ ମାଲ ପଚ ପାହାଚ ଗଳି ହେଉଛି, ଯେଇଠି ପାଦ ପକେଇଲା ବେଳକୁ ପେଚରା ପେଚରା ହେଇଛି ଲୋ ମା। ଖଜ ଖଜ ଭାଇ, ଧୋତି ମୋତି ପିନ୍ଧିକି ଆସୁନୁ, ଧୋତି ପିନ୍ଧିବୁନି?
ମୋର ଆମର ଗୋଟେ ଛତା।
ତୁ କେଠି ଯାଉଛୁ? ଛତା ଖଜ ସେଇ ବାଟେ ଗଲେ ନେଇଯିବ ହବନି ନା? ହଁ, ସେଇ ରାସ୍ତାକୁ ଖୋଲିଦେଲା ପରେ ତାପରେ ନେଇପାରିବ ନା ନେଇପାରିବନି? ଛାନିଆ ହବାର କିଛି ନାହିଁ। ରଥ ପୁରା ଆମର ରେଡ଼ି, କେବଳ ଠାକୁର ଆସିକି ବସିବେ। ହଁ, କଛା ମାର କିସ ହେ क्या गुंडा बनेगा?
କହିଲୁନି ଅବଢ଼ା ତୁ ଚାଖେ ବୋଲି, ତୋ ଶ୍ରୀମନ୍ଦିର ସାରା ବୁଲି ଆଇଲି, କାଳିଆରେ କହିଲୁନି ବସ ବୋଲି।
ଦର୍ଶକ ଆମର ହେଇଗଲେଣି ପ୍ରଭୁ। ହଁ, ଟାଣ ଖଜ ବେ ପିଙ୍କ, ତୁ ଖାଇ ଖାଇକି ଆଉଛୁ। ହଁ, ଆସ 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 ଆସ, ମେଘ ପକେଇଲା, ଜଲ୍ଦି ଜଲ୍ଦି ଆସ। ମନ୍ଦିର ଖଜା, ତୁ ଗାମୁଛା ପିନ୍ଧି ଯିବୁ ନା? ଆସ। ଆମ ରଥ ଗାଡ଼ି ଗଡ଼ିଲା, ଆଗକୁ ଗଡ଼ିଲା। ରଥ ଦେଖତେ ଆଇଛୁ ନା? ହଁ, ଚପଲ ତୋର ନାହିଁ କି? ଘର ନାହିଁ ନା? ନା ତ ଚପଲ ଟୋଟାଲି ଥିବନି ଲୋ, ଘର ତ ଚପଲ ଥିବନି ଟୋଟାଲି। ଏଇ ପରା ରଥ ଆଉଛି। ଏଇ ତୁ ଟାଣିବୁ ନା? ହଁ, ଟାଣୁନୁ, ଟାଣିବୁନି? ବାଇଆ ଡାଇଆ କରିକି ସିଧା କରିକି ଥିନି ଆସ। ଦେଖ, ଆଉ ଜଣେ କେହି ଟାଣୁଛି। ବାସ୍ ବାସ୍ ବାସ୍, ଏଥର ବୁଲେଇ ଦିଅ। ଡ୍ରାଇଭର ବୁଲ, ଗାଡ଼ି ଷ୍ଟେରିଂ ଚେଞ୍ଜ କର।
ପଦେ ହସି ପକେଇଲି।
ଯାଉଛ ବୁଆ ଖାଇକି ଯାଉନ, ରୁହ।
ପକେଇଲି ଅଭିମାନୀ।
ଆମ ଟିମ୍ ଛୁଆ ସବୁ ଠିଆ ହେଇଯାଅ।
କହିଲୁନି ଆଉ ଥରେ ନାଚ ବୋଲି।
ତୁ ଏଠି ଆଉନି, ଏଠି କିସ ଅଛି?
ଅଭିମାନୀ ଘୁଙ୍ଗୁର ଖୋଲି।
ଟିମ୍ ଛୁଆ ନା? ଏଇ ଆମ ଟିମ୍ରୁ ବାହାରି ଯାଇଛି।
ଆଉ ଥରେ ନାଚ ବୋଲି।
ସେ ଜୁଆର ହବନି ତାକୁ, ସେ ମାଣ୍ଡି ବସି ଜୁଆର କରିବ।
ହାତ ପାତିଲି, କହିଲୁନି।
ଆଜି ରଥଟା ପୁରା ଟୋଟାଲି ବେକାର ହେଇଗଲା। ମେଘ ଟୋଟାଲି କେନ ପକେଇ କେନ ଯାତ୍ରା କରୁଛି ଦେଖନ୍ତୁ। ମେଘ ପକଉଛି ଆହୁରି ହେଲା, ମେଘ ପକଉଛି। ଆମ ରଥ ତ ଯାଇସାରିଲାଣି। ଚାଲନ୍ତୁ ଆମେ ବି ଯିବା ଏବେ ଘରକୁ। ସୁନା, ତୁ ଗଲୁନି କିଲ? କେତେବେଳେ ଯିବୁ? ସେ କେଇଠି ଯାଇଛନ୍ତି? ଓହୋ, ହଉ ଚାଲ, ଆମେ ଯିବା ଏବେ ଘରକୁ। ଛୁଆ, ଘରକୁ ଯିବୁ ନା? ଛାଡ଼ିଲାଣି, ଆ ଯିବା। ସାନେ ଯିବା। ହଉ। ମାନେ ଯଦି ଏଇ ରଙ୍ଗ ରଥଯାତ୍ରାରେ ମେଘ ହବ, ମାନେ କିସ କରିବା, କିସ କରିବା? ମେଘ ଜାନି ସେ ନାଚିବ। ଯାଉନ ଆର ପଟରେ ଖେଳିବା ଅଛି କିସ? ଆଜି ରଥଯାତ୍ରା ସାଙ୍ଗମାନେ ପୁରା ବେକାର ହେଇଗଲା। ଛୁଆ, ବେକାର ହେଇଗଲା ନା ରଥଯାତ୍ରା? ମେଘ ପକେଇକି, ମେଘ ପକେଇ ମା ରଥଯାତ୍ରା ଆଜି ପୁରା ବେକାର। ରଥଯାତ୍ରା ବେକାରକୁ ଆମର ଖାଇବା ବର୍ତ୍ତମାନ ଏସବୁ ଅଛି, ଆଳୁ ଭଜା, ରୁଟି। ଆଉ ଗୋଟେ ଏଣ୍ଡ କରିଦେଲି। ଆସିକି ପହଞ୍ଚାଇଛି କେଇଠି ଦେଖନ୍ତୁ, ଜାଣିପାରିବେନି। ପିଇସି ଘରେ ପହଞ୍ଚାଇଛି, କାହିଁକିନା ତାଙ୍କର ଆଜି ରଥ। କେହି ଜାଣିନାହାନ୍ତି। ଜାଣିଛନ୍ତି ମୁଁ ଆସିବି ବୋଲିକି, କିନ୍ତୁ କେହି ଅଛନ୍ତି ନାହାନ୍ତି କେହି ମୁଁ କହିପାରିବିନି, ଗଲେ ଜଣାପଡ଼ିବ। ଆଉ କେହି ନାହାନ୍ତି, ସବୁ ଚାଥର ଦେଇ ଦେଇ ପଳେଇଛନ୍ତି। ସେ ଭ୍ଲଗ୍ ଦେଖିନି ଜାଣିବେ ଯେ ଶଳା ମୁଁ ଆସିକି ପହଞ୍ଚିଛି ବୋଲି, କାହିଁକିନା ସେ ଫୋନ୍ କରିଥିଲେ ନା, ମୁଁ ଫୋନ୍ ରିସିଭ୍ କରିଥିଲିନି ହେଲା। ତ ଚାଲନ୍ତୁ ଯିବା, ଅଲରେଡ଼ି ଲେଟ୍ ହେଇଗଲାଣି, କାହିଁକିନା ସେ ମୋତେ 12ଟା ମତରୁ କଲ୍ କଲାଣି, ମୁଁ ଯିମି ଯିମି ଆସୁଛି ଆସୁଛି ବୋଲି। ଆସିଥିଲି ଠିକ୍ ଟାଇମ୍ର, ଯେ ମେଘ ହେଲା ଯେ ଠିଆ ହେଇଯାଇନି ଗୋଟେ ଜାଗାରେ, ବାସ୍ ସେଇଠି ତ ଠିଆ ହେଇଛି ହେଇଛି, ମେଘ ଛାଡ଼ିନେ ସିନା ଆସିମି। ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିବା କେରମ କିସ ହେଉଛି। ଆଉ ପ୍ରଥମ ଥର ଆପଣଙ୍କୁ ଦେଖେଇବି କେରମ ରଥ ତାଙ୍କର ସେଲିବ୍ରେସନ୍ ହେଉଛି। ଚାଲ, ଆସୁଛନ୍ତି, ଚାଲନ୍ତୁ ଯିବା। ଆଗ ବଟି ଚାଲନ୍ତୁ, ସେଇଠି ଦେଖାଉଛି କେରମ କିସ ହେଉଛି। ମୋ ଭାଇ କଲ୍ କଲାଣି ତିନି ଚାରି ଥର।
ଅଭିଭୂତ ହୋଇ ଦର୍ଶନ ଦେଉଛନ୍ତି ଆପଣଙ୍କୁ। ସିଏ ଆଜି ରତ୍ନ ସିଂହାସନରେ ନାହାନ୍ତି, ଆପଣଙ୍କ ଭାବନାରେ ଆଜି ଆସି ଆପଣଙ୍କ ସାମନାରେ ଉପସ୍ଥିତ ହୋଇଛନ୍ତି। ଆପଣ ଦେଖନ୍ତୁ ମହାପ୍ରଭୁଙ୍କର ରୂପ। ଆପଣ ଭାବ ସଂସାର ଭିତରେ ଭାସି ଯାଆନ୍ତୁ ଏ ପରମାତ୍ମାଙ୍କର ସ୍ୱରୂପକୁ ଦେଖି। ଏଠି ଜନସମୁଦ୍ର ହୋଇଯାଇଛି ଆଜି ବଡ଼ଦାଣ୍ଡ, ଆଜି ଲୋକାରଣ୍ୟ ହୋଇଯାଇଛନ୍ତି ଆଜି ପବିତ୍ର ଗ୍ରାମ। ହଜାର ହଜାର ଭକ୍ତଙ୍କ ଭିତରେ ଜୟ ଜଗନ୍ନାଥ ସ୍ୱାମୀ ଜୟ ପଥଗାମୀ ବୋଲି ସମସ୍ତ ଉଦ୍ଭାସିତ କରି ଡାକୁଛନ୍ତି।
ଭଗବାନଙ୍କର ରୂପ ଦର୍ଶନ କରିବା ପାଇଁ ଚତୁର୍ଦ୍ଧାମୂର୍ତ୍ତି ବର୍ତ୍ତମାନ ରଥାରୂଢ଼ ହୋଇଗଲେଣି ନନ୍ଦିଘୋଷର ତଳେ। ବର୍ତ୍ତମାନ ସମସ୍ତମାନେ ଆନନ୍ଦରେ ଯାଇ ଆନନ୍ଦ ଖଳାରେ ପ୍ରସାଦ ସେବନ କରିପାରିବେ। ଭଗବାନଙ୍କ ମନ୍ଦିରରୁ କିଏ
କିସ ହେଇଛି ହସୁଛୁ?
ତୁମେ ବନ୍ଧୁ ସଜାୟତେ ସର୍ବ
ସାଙ୍ଗମାନେ, ଦେଖନ୍ତୁ କେତେ ଲୋକ ଖାଲି, ଆଗକୁ ଆହୁରି ଲୋକ ଅଛି। ହେଲା, ମୁଁ ମେଘ ପକଉଛି ବୋଲିକି ମୁଁ ଖାଲି ଏପଟୁ ଠିଆ ହେଇଛି, ଯାଉନାହିଁ। ଗୋଟା ଭିତିକି ଉଦା ହେଇସାରିଲେଣି। ସେ ମୁଣ୍ଡ ଯାଏଁ ପୁରା ଯାଏଁ ପୁରା ଲୋକ ହେଇସାରିଲେଣି। ଆଗ ପଟରୁ ଯେତିକି, ପଛ ପଟରୁ ସେତିକି, ଟୋଟାଲି ମିଠେଇ ଖାଇବାରେ ବ୍ୟସ୍ତ ସମସ୍ତେ।